ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ରାଜ୍ୟ କ୍ୟାବିନେଟରେ ଚାରି ପ୍ରସ୍ତାବ ଉପରେ ମୋହର। ନୋଟିସ୍ ବିଭାଗର ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଜ୍ୟରେ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ 1956 ଆଇନରେ ସଂଶୋଧନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ସଂସ୍ଥାରେ 20ରୁ ଅଧିକ କର୍ମଚାରୀ ଥିଲେ ଲାଗୁ ହେବ ଏହି ନିୟମ। ଓଡ଼ିଆରେ ସାଇନବୋର୍ଡ ରହିବ। କାର୍ଯ୍ୟ ସମୟ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇଛି। 30 ମିନିଟ୍ ରେଷ୍ଟ ନେବେ କର୍ମଚାରୀ। 3 ମାସ ଓଭର ଟାଇମ୍ 144 ଘଣ୍ଟା ଯାଏଁ ବୃଦ୍ଧି କରାଯାଇଛି। ସପ୍ତାହରୁ 48 ଘଣ୍ଟାରୁ ଅଧିକ କାମ କଲେ ଦ୍ୱିଗୁଣିତ ମଜୁରୀ ପାଇଁ ହକଦାର ହେବେ କର୍ମଚାରୀ। ରାତିରେ ମହିଳା କର୍ମଚାରୀଙ୍କ କାମ କରିବା ପ୍ରତିବନ୍ଧକ ହଟିବ। ମହିଳା କର୍ମଚାରୀ ରାତିରେ କାମ କରିବାକୁ ଚାହିଁଲେ ଲିଖିତ ସମ୍ମତି ଦେଇ ସର୍ତ୍ତାବଳୀ ଅନୁଯାୟୀ କାମ କରିପାରିବେ। ସେମାନଙ୍କ ସୁରକ୍ଷା ଓ ଯିବା ଆସିବା ପାଇଁ ଧ୍ୟାନ ଦିଆଯିବ। ବ୍ୟାପକ ଶିଳ୍ପାୟନ ପାଇଁ ଏହି ସଂସ୍କାରର ଆବଶ୍ୟକତା ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ମୃତ ଆକାଉଣ୍ଟଧାରୀଙ୍କ ଟଙ୍କା ଉଠାଇବା ହେବ ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୃତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପରିବାର ପାଇଁ ଦାବି ନିଷ୍ପତ୍ତି ପ୍ରକ୍ରିୟାକୁ ସହଜ ଓ ଦ୍ରୁତ କରିବାକୁ ନୂଆ ନିୟମ ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟ ଓ ଲକର ସମ୍ବନ୍ଧୀୟ ଦାବି 15 ଦିନ ମଧ୍ୟରେ ନିଷ୍ପତ୍ତି କରିବାକୁ ହେବ। ବିଳମ୍ବ ହେଲେ ନମିନିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ନମିନି କିମ୍ବା ଜୀବିତ ଆଇନଗତ ଉତ୍ତରାଧିକାରୀଙ୍କ ସାର୍ଟିଫିକେଟ୍ କିମ୍ବା ଇଣ୍ଡେମନିଟି ବଣ୍ଡ ମାଗିପାରିବେ ନାହିଁ। ଯଦି ନମିନି କିମ୍ବା will ନାହିଁ, ତେବେ କୋଅପରେଟିଭ ବ୍ୟାଙ୍କଗୁଡ଼ିକ 5 ଲକ୍ଷ ଟଙ୍କା ଓ ଅନ୍ୟ ବ୍ୟାଙ୍କଗୁଡ଼ିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ନିଷ୍ପତ୍ତି କରିପାରିବେ। ଏଥିପାଇଁ ଦାବିଦାରଙ୍କୁ ଆରବିଆଇର ସଫଳ ଫର୍ମ, ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣ ଓ ଇଣ୍ଡେମନିଟି ବଣ୍ଡ ଦାଖଲ କରିବାକୁ ହେବ। ତେବେ ଅଧିକ ଦାବି ପାଇଁ ଉତ୍ତରାଧିକାରୀଙ୍କ ସାର୍ଟିଫିକେଟ୍ କିମ୍ବା ନୋଟାରୀ ଜଜ୍ ସମ୍ମୁଖରେ ଶପଥପତ୍ର ଦାଖଲ କରିବାକୁ ହେବ। Will ଥିଲେ କିମ୍ବା ବିବାଦ ହେଲେ କୋର୍ଟ ନିର୍ଦ୍ଦେଶ ଆଧାରରେ ଦାବି ନିଷ୍ପତ୍ତି ହେବ। ଆଇନ ଆରବିଆଇ ମୃତ ଖାତାକାରୀଙ୍କ ଟର୍ମ ଡିପୋଜିଟ୍ ଅକାଳରେ ବନ୍ଦ କରିବାକୁ ବିନା ଜରିମାନାରେ ଅନୁମତି ଦେଇଛି। ଏହି ନୂଆ ନିୟମ 31 ମାର୍ଚ୍ଚ 2026 ସୁଦ୍ଧା ଲାଗୁ ହେବ। ଏହା ପରିବାରର ଚାପ କମାଇ ବ୍ୟାଙ୍କ ପ୍ରକ୍ରିୟାକୁ ସହଜ କରିବ। ପରବର୍ତ୍ତୀ ଖବର, ପିସିବି ମୁଖ୍ୟ ମହସିନ ନକଭି ଟ୍ରଫି ନେଇ ପଳାଇବା ଘଟଣା। ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇ ନବମ ଥର ଏସିଆ କପ୍ ଟାଇଟଲ ଜିତିଛି ଭାରତୀୟ ଦଳ। ହେଲେ ପୁରସ୍କାର ସମାରୋହ ସମୟରେ ଦେଖିବାକୁ ମିଳିଥିଲା ଅଜବ ଡ୍ରାମା। ଭାରତୀୟ ଦଳ ପିସିବି ମୁଖ୍ୟ ମହସିନ ନକଭିଙ୍କଠୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ବିନା ଟ୍ରଫିରେ ଭାରତୀୟ ଦଳ ସେଲିବ୍ରେସନ କରିଥିଲେ। ଦୁବାଇ, ଭାରତୀୟ ଦଳ ଏସିଆ କପ୍ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପରେ ଟ୍ରଫି ନେଇ ଚାଲିଯାଇଥିଲେ ପିସିବି ମୁଖ୍ୟ ମହସିନ ନକଭି। ଏନେଇ ତାଙ୍କ ବିରୋଧରେ ନଭେମ୍ବରରେ ହେବାକୁ ଥିବା ଆଗାମୀ ଆଇସିସି ବୈଠକରେ ବିସିସିଆଇ ଅତ୍ୟନ୍ତ ଦୃଢ଼ ପ୍ରତିବାଦ କରିବ। କେବଳ ଏତିକି ନୁହେଁ, ସେମାନେ ମହସିନ ନକଭିଙ୍କୁ ଯଥାଶୀଘ୍ର ଟ୍ରଫି ଫେରାଇବା ପାଇଁ ଏକ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ। ବିସିସିଆଇ ସଚିବ ଦେବଜିତ ସାଇକିଆ ଦଳର ମନାକୁ ଯଥାର୍ଥ କରି କହିଛନ୍ତି ଯେ ଭାରତ ଏପରି ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବ ନାହିଁ, ଯିଏ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରେ 21 ଦିନ ଛୁଟି ରହିବ ବ୍ୟାଙ୍କ। ସାରା ଦେଶରେ ପର୍ବପର୍ବାଣୀ ଆରମ୍ଭ ହେବା ସହିତ ନବରାତ୍ରି ଉତ୍ସବ ଆରମ୍ଭ ହୋଇଛି। ବ୍ୟାଙ୍କଗୁଡ଼ିକ ଦୁର୍ଗାପୂଜା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ଛୁଟି ରହିବ। ଏହା ସହିତ ଦଶହରା, ଦୀପାବଳି, ଛଟ ପୂଜା ଏବଂ ଭାଇଦୁଜ ଭଳି ପର୍ବଗୁଡ଼ିକ ମଧ୍ୟ ଅକ୍ଟୋବରରେ ଆସୁଛି। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଏହା ଏକ ଜାତୀୟ ଛୁଟି। ଏହି ଉଦ୍ଦେଶ୍ୟରେ ସମସ୍ତ ବ୍ୟାଙ୍କ ଛୁଟି ରହିବ। ରାଜ୍ୟ ଅନୁସାରେ ଛୁଟି ଭିନ୍ନ ହୋଇପାରେ। ତେଣୁ ଗ୍ରାହକମାନେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସେମାନଙ୍କ ନିଜ ନିଜ ରାଜ୍ୟ ପାଇଁ ଛୁଟି ତାଲିକା ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ଟ୍ରମ୍ପ ଦେଲେ ଆଉ ଏକ ବଡ଼ ଝଟକା। ଏବେ ଏହି କ୍ଷେତ୍ର ପାଇଁ ଲଗାଇଲେ 100% ଶୁଳ୍କ। ଆଜି ସାରା ବିଶ୍ୱକୁ ଏକ ବଡ଼ ଝଟକା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଆମେରିକା ବାହାରେ ନିର୍ମିତ ଚଳଚ୍ଚିତ୍ର ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି। ଏହି 100% ଶୁଳ୍କ ଭାରତରେ ନିର୍ମିତ ଚଳଚ୍ଚିତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହାକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଗତ କିଛି ବର୍ଷ ମଧ୍ୟରେ ଆମେରିକାରେ ଭାରତୀୟ ଚଳଚ୍ଚିତ୍ର ବ୍ୟବସାୟ ପ୍ରାୟ 20 ମିଲିୟନ ଡଲାରରେ ପହଞ୍ଚିଛି। 100% ଶୁଳ୍କ ଲାଗୁ ହେବା ଦ୍ୱାରା ଭାରତୀୟ ଚଳଚ୍ଚିତ୍ର ଦ୍ୱାରା ସୃଷ୍ଟି ହେଉଥିବା ରାଜସ୍ୱ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। କୋଭିଡ-19 ମହାମାରୀ ପୂର୍ବରୁ ଭାରତୀୟ ଚଳଚ୍ଚିତ୍ର ବଜାର ମୂଲ୍ୟ ପ୍ରାୟ 8 ମିଲିୟନ ଡଲାର ଥିଲା। ମହାମାରୀ ଶେଷ ହେବା ପରେ ଏହା ଦ୍ରୁତ ଗତିରେ ପ୍ରାୟ 20 ମିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଏହାକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଏ ବର୍ଷ ହେବନି ରାବଣ ପୋଡ଼ି। ଗତ 7 ବର୍ଷ ଧରି ରାମନଗରୀ ଅଯୋଧ୍ୟାରେ ଏକ ଭବ୍ୟ ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ଗତ ବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଏହି ରାମଲୀଳାର ଗୁରୁତ୍ୱ ବଢ଼ିଯାଇଛି। ଏହି ରାମଲୀଳାରେ ବଲିଉଡ ତାରକାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ପୁଣି ଥରେ ଅଯୋଧ୍ୟାରେ ଏକ ଭବ୍ୟ ରାମଲୀଳା ଆୟୋଜନ କରାଯାଇଛି। ରାମଲୀଳା କମିଟିର ଅଧ୍ୟକ୍ଷ ସୁଭାଷ ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ଏହି ମହାନ ରାମଲୀଳା ନୟା ଘାଟିସ୍ଥିତ ରାମକଥା ପାର୍କରେ ଆୟୋଜନ ହେବାର ଥିଲା। ରାମଲୀଳା ସହ ଏକ ରାବଣ ପୋଡ଼ି ହେବାର ଥିଲା। ଏଥିପାଇଁ ଦିଲ୍ଲୀର କୁତୁବ ମିନାର ଠାରୁ ଉଚ୍ଚ 240 ଫୁଟ ଉଚ୍ଚ ରାବଣ ମୂର୍ତ୍ତି ଦହନ କରାଯିବା କଥା ଥିଲା। ଏହି ପ୍ରତିମୂର୍ତ୍ତିରେ ମେଘନାଥ ଏବଂ କୁମ୍ଭକର୍ଣ୍ଣ ଅନ୍ତର୍ଭୁକ୍ତ ଥିଲେ। ଏହି ତିନୋଟି ପ୍ରତିମୂର୍ତ୍ତି ସହିତ ସୁନାର ଲଙ୍କା ମଧ୍ୟ ଦହନ କରାଯିବା କଥା ଥିଲା। ଏହାକୁ ନେଇ ସାଧାରଣ ଲୋକେ ଉତ୍ସାହିତ ଥିବା ବେଳେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଲୋକଙ୍କ ଉତ୍ସାହକୁ ଫିକା କରିଦେବ। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ। ସୁରକ୍ଷା କାରଣରୁ ଏହି ଅନୁମତି ଦିଆଯାଇନାହିଁ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏହାପରେ କମିଟିର ଅଧ୍ୟକ୍ଷ ସୁଭାଷ ମଲ୍ଲିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ବାଣ ବ୍ୟବସାୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ଅଗ୍ନି ଅଭିଯାନରେ 8 କୋଟି ଟଙ୍କା ମୂଲ୍ୟର ବାଣ ଜବତ। ବାଣର ଅବୈଧ କାରବାର ରୋକିବା ପାଇଁ ଓଡ଼ିଶା ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଅଗ୍ନି ଅଭିଯାନ ଅଧୀନରେ 8 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବାଣ ଜବତ କରାଯାଇଛି। ଗତ ମାସ 14ରୁ 27 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏହି ଅଭିଯାନ କରାଯାଇଥିଲା। ସୂଚନା ଅନୁଯାୟୀ, ଡିଜିପି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ପୋଲିସ ଗତ ମାସ 14ରୁ 27 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଅଗ୍ନି ଅଭିଯାନ ଆରମ୍ଭ କରିଥିଲା। ଆଗାମୀ ପର୍ବକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ, ଅନଧିକୃତ ପରିବହନ ଏବଂ ବାଣ ବିକ୍ରୟକୁ ରୋକିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ରାଜ୍ୟସାରା ମୋଟ 184ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 133 ଜଣଙ୍କୁ ଗିରଫ କରାଯାଇ 45 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ମୋଟ 8,24,60,700 ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଶାନ୍ତିସ୍ତୂପ ଧଉଳିଗିରି ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଭୁବନେଶ୍ୱର ସ୍ଥିତ ଶାନ୍ତିସ୍ତୂପ ଧଉଳିଗିରି ପାଦଦେଶରେ ଭ୍ରମଣ କରିବା ସହ ଅଶୋକ ଶିଳାଲେଖର ଐତିହ୍ୟ ଓ ଇତିହାସ ପୃଷ୍ଠଭୂମି ଉପରେ ଏଏସ୍ଆଇ ଅଧିକାରୀଙ୍କଠାରୁ ଅବଗତ ହୋଇଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଧଉଳିଗିରି ପାଦଦେଶରେ ଥିବା ମନ୍ଦିର, ଐତିହାସିକ ସ୍ଥଳୀ ଓ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିଥିଲେ। ଧଉଳିଗିରି ବୁଲିବାକୁ ଆସିଥିବା ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ସେଠାରେ ଆଖୁରସ ପିଇବା ସହ ଦୋକାନୀଙ୍କ ସହ ମଧ୍ୟ କଥା ହୋଇଥିଲେ। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ପରାକ୍ରମର ପ୍ରତୀକ ଧଉଳି। ଏଠାରେ କିଛି ସମୟ ବିତାଇ ଅତ୍ୟନ୍ତ ଆନନ୍ଦିତ ଓ ଗର୍ବ ଅନୁଭବ କରୁଛି। ଏହି ପବିତ୍ର ପାଦଦେଶରେ ଖ୍ରୀଷ୍ଟପୂର୍ବ 261ରେ ମହାନ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଆମର ପୂର୍ବଜମାନେ ଏହି ଭୂମିରେ ଏହି ଅଦମ୍ୟ ସାହସ ଦେଖାଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ। ଏହି ଭୂମିର ମହତ୍ତ୍ୱ ଓ ଐତିହ୍ୟ ଅତୁଳନୀୟ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।